ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
କିପରି ହୋଇଥାନ୍ତି ଶନିବାରରେ ଜନ୍ମ ହୋଇଥିବା ବ୍ୟକ୍ତି। ଆଚାର ବିଚାର, ବ୍ୟବହାର ଆଦି ଦୃଷ୍ଟିରୁ ପ୍ରତ୍ୟେକ ବ୍ୟକ୍ତି ସମ୍ପୂର୍ଣ୍ଣ ଅଲଗା ହୋଇଥାନ୍ତି। ଏହି ଦୁନିଆରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ସେମାନଙ୍କ ଗ୍ରହ ସହିତ ଜଡ଼ିତ, ଗ୍ରହ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିର ଆର୍ଥିକ ସ୍ଥିତି, ବ୍ୟକ୍ତିତ୍ୱ, ପରିବାର ସ୍ୱାସ୍ଥ୍ୟ, ସୁଖ ଶାନ୍ତି ଆଦି ଗ୍ରହମାନଙ୍କ ଉପରେ ନିର୍ଭରଶୀଳ ହୋଇଥାଏ। ବନ୍ଧୁଗଣ, ଜଣେ ବ୍ୟକ୍ତି ଯେଉଁ ବାରରେ ଜନ୍ମଗ୍ରହଣ କରିଥାଏ, ତାହାଦ୍ୱାରା ସେହି ବ୍ୟକ୍ତି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଥାଏ। ଆଜି ମୁଁ ଆପଣଙ୍କୁ କହିବି ଶନିବାର ଦିନ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିଙ୍କର ସମ୍ପର୍କରେ। ତେବେ ଆସନ୍ତୁ ଜାଣିବା ଶନିବାର ଦିନ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି କିପରି ଅଟନ୍ତି। ଯଦି ତାଙ୍କ କ୍ୟାରିୟର କଥା ଭାବିବା, ଶନିବାର ଦିନ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଅତ୍ୟନ୍ତ ବୁଦ୍ଧିମାନ ହୋଇଥାନ୍ତି। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ନିଜ ଜୀବନରେ ସମସ୍ତ କ୍ଷେତ୍ରରେ ସ୍ୱୟଂ ନିଜେ ନିଷ୍ପତ୍ତି ନେଇଥାନ୍ତି। ଏମାନେ ନିଜ କ୍ୟାରିୟରରେ ସଫଳତା ହାସଲ କରିଥାନ୍ତି। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ନିଜ ବୁଦ୍ଧି ତଥା ଶାରୀରିକ ବଳ ପ୍ରୟୋଗ କରି ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି। ଏହି ବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ପ୍ରାୟତଃ କୃଷି, ବିଜ୍ଞାନ, ଟେକ୍ନୋଲୋଜି କ୍ଷେତ୍ରରେ ଅଧିକ ସଫଳତା ହାସଲ କରିଥାନ୍ତି। ଶାରୀରିକ ଦୃଷ୍ଟି ଓ ବ୍ୟକ୍ତିତ୍ୱ। ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ଉପରେ ଶନି ଗ୍ରହର ବିଶେଷ ପ୍ରଭାବ ରହିଥାଏ। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଅତ୍ୟନ୍ତ କ୍ରୋଧିତ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏମାନେ କେବେ ବି ନିଜର ଅପମାନକୁ ଭୁଲିନଥାନ୍ତି। ଏହି ବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଜୀବନରେ ଭାବିଚିନ୍ତି କାର୍ଯ୍ୟ କରିଥାନ୍ତି। ଏହି ବ୍ୟକ୍ତିମାନେ ବହୁତ ଅଳସୁଆ ମଧ୍ୟ ହୋଇଥାନ୍ତି। କୌଣସି କାର୍ଯ୍ୟକୁ ବିଳମ୍ବରେ ପୂର୍ଣ୍ଣ କରିଥାନ୍ତି। ଯଦି ଆମେ ସ୍ୱାସ୍ଥ୍ୟ କଥା ଦେଖିବା, ଶନିବାରରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତି ଶାରୀରିକ ପ୍ରାୟତଃ ସୁସ୍ଥ ରହିଥାନ୍ତି। ଏମାନଙ୍କ ଆୟୁ ଦୀର୍ଘାୟୁ ହୋଇଥାଏ। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ହାଡ଼ ଜନିତ ସମସ୍ୟା ଦେଖିବାକୁ ମିଳେ। ଶନିବାରରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରେମ ଏବଂ ବୈବାହିକ ଜୀବନ କିପରି ଘଟେ? ଶନିବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଜୀବନସାଥୀ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ସମ୍ପର୍କରେ ଯେତେ ବି ତିକ୍ତତା ସୃଷ୍ଟି ହେଲେ ମଧ୍ୟ ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ନିଜ ଜୀବନସାଥୀଙ୍କ ଠାରୁ କେବେ ବି ଅଲଗା ହୋଇ ରୁହନ୍ତି ନାହିଁ। ଏମାନଙ୍କ ସମ୍ପର୍କରେ କ୍ଲେଶ ସୃଷ୍ଟି ହୋଇଥାଏ ସତ, କିନ୍ତୁ ଏମାନେ ନିଜ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବାକୁ ଦିଏ ନାହିଁ। ଏମାନଙ୍କ ଉପରେ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଥାଏ। ଶନିବାର ଦିନ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ଜାତକ ଶୁଭ ଅଙ୍କ 3, 6, 9, ଶୁଭ ରଙ୍ଗ କଳା, ଜାମୁକୋଳି ରଙ୍ଗ, ଶୁଭ ଦିନ ଶନିବାର, ଶୁକ୍ରବାର, ବୁଧବାର। ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଏହି ବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହି ବାରରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତି ପ୍ରାୟତଃ ଦୁଃଖରେ ରହିଥାନ୍ତି, ତେଣୁ ଏହାକୁ ନିୟନ୍ତ୍ରଣ କରନ୍ତୁ। ଜାଣିଲେ କିପରି ହୋଇଥାନ୍ତି ଶନିବାରରେ ଜନ୍ମ ହୋଇଥିବା ବ୍ୟକ୍ତି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।